ମୋତେ କୁହାଗଲା ମୁଁ ଗୋଟେ ମୋର ମାନେ ବହୁତ ହି ଭଲ ଭାଇକୁ ହରେଇଛି। ତା ବିଷୟରେ କହିବାକୁ ମୋ ପାଖରେ ଏବେ ଶବ୍ଦ ବି ନାହିଁ, କହି ବି ପାରୁନି ତା ପାଇଁ। ଆଜି ବହୁତ ହି ମନେ ପଡ଼ୁଛି କ୍ଲାସ୍ ବେଳେ ତାର ସେଇ ହସ ହସ ମୁହଁ ଆଜି ଆଖି ଆଗକୁ ପଳେଇ ଆସୁଛି।
ସୁନସାନ ସ୍କୁଲ, ଶବ୍ଦହୀନ ଶ୍ରେଣୀଗୃହ, ଖାଁ ଖାଁ ଖେଳ ପଡ଼ିଆ ଆଉ ବାହୁନି ବାହୁନି କାନ୍ଦୁଛି ବିଦ୍ୟାଳୟ। ସବୁଠି ହରାଇବାର ଦୁଃଖ, ସାଙ୍ଗ ନଥିବାର ଶୂନ୍ୟତା। ସାର୍ କାନ୍ଦୁଛନ୍ତି, ମାଡାମ ମନ ମାରି ବସିଛନ୍ତି, ଆଉ ସାଙ୍ଗସାଥି ବି ରାଜା ସହ ବିତେଇଥିବା ମୁହୂର୍ତ୍ତମାନଙ୍କୁ ମନେ ପକାଇ ସ୍ମୃତିଚାରଣ କରୁଛନ୍ତି। କିଏ ରାଜାକୁ ଡାକୁଛି, କିଏ କହୁଛି ଆଜି ଯଦି ରାଜା ଥାନ୍ତା ଆମ ସହ ପ୍ରୋଜେକ୍ଟ ସବମିଟ୍ କରିଥାନ୍ତା। ହେଲେ ନା ସେ ଫେରିବ ନା ଆମ ସହ ସାଙ୍ଗ ହୋଇ ପାଠ ପଢ଼ିବ। ରାଜା ଖାଲି ଏବେ ରହିଯିବ ସ୍କୁଲ କାନ୍ଥର ଫଟୋଟେ ହୋଇ, ଛାତିରେ ରହିଥିବ ଛବିଟେ ହୋଇ, ଆଉ ସାଇତା ସ୍ମୃତିଟେ ସାଜି। ଡ୍ରେନ୍ରେ ଭାସିଗଲା ଡାକ୍ତର ସ୍ୱପ୍ନ, ସ୍କୁଲ ଜଣାଇଲା ଶେଷ ବିଦାୟ। କାନ୍ଦିଲେ ଶିକ୍ଷକ, ଝୁରିଲେ ସାଙ୍ଗ। ପାଠ ପଢ଼ିବ, ବଡ଼ ହୋଇ ଡାକ୍ତର ହେବ। ଜୀବନରେ ଡାକ୍ତର ହେବାକୁ ସ୍ୱପ୍ନ ଦେଖିଥିଲା ରାଜା, ଆଉ ନିଜ ସ୍ୱପ୍ନକୁ ସତ କରିବାକୁ ପରିଶ୍ରମ ବି କରୁଥିଲା। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜ ସ୍ୱପ୍ନ ବାବଦରେ ଅହରହ କହୁଥିଲା ରାଜା। ହେଲେ ବିଧିର ବିଧାନ, ନିଷ୍ଠୁର ସମୟ ତା ସ୍ୱପ୍ନକୁ ଚୁରମାର କରିଦେଲା, ଆଉ ରାଜଧାନୀର ଡ୍ରେନ୍ ପାଣି ଭସାଇଦେଲା ରାଜାର ଡାକ୍ତର ହେବା ସ୍ୱପ୍ନ।
ଲୁହ ଶୁଖୁନି ଆଉ। ରବିବାରଠୁ ମାନେ କେମିତି ଯେ କ'ଣ ହେଉଛି ବି ମୁଁ ଜାଣିପାରୁନି, ବିଶ୍ୱାସ ବି କରିପାରୁନି ସେ ଆମ ପାଖରେ ନାହିଁ, ଏତେ ଦୂରକୁ ପଳେଇଛି ବୋଲି। ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ କେମିତି ଅଲଗା ଭଲ ଜନ୍ମଟେ ପାଉ।
ଏବେ ବି ମୁଁ ବିଶ୍ୱାସ କରିପାରୁନି ସେ ଆମକୁ ଛାଡ଼ିକି ଚାଲି ଯାଇଥିବେ। ଏବେ ବି ମୋର ସେ ଫୋନ୍ କଲେ ମୁଁ ବେଳେବେଳେ ଫୋନ୍ କଲ୍ଟାକୁ ଦେଖେ, ବେଳେବେଳେ ସେ ଫୋନ୍ରେ ପଠେଇଥିବା ଲାଷ୍ଟ ଚିତ୍ର ବି ମୁଁ ଦେଖେ। ଆଉ କାଲି ଯେତେବେଳେ ସମସ୍ତଙ୍କ ରୋଲ୍ କଲ୍ କରୁଥିଲି, ତାଙ୍କ ରୋଲ୍ ନମ୍ବର ଥିଲା 13। ମୁଁ 13 ଡାକିଲି, ତିନିଥର ଡାକିଲି। ତାପରେ ପିଲା କହିଲେ, ଗୁରୁମା, ସେଟା ଜ୍ୟୋତି ଭାଇଙ୍କର। ମୁଁ ସ୍ତବ୍ଧ ହେଇଗଲି। ଆଉ ତାପରେ ମୁଁ ରୋଲ୍ କଲ୍ କଲିନି ବି। ମୁଁ କହିଲି ନା, ଆଜି କିଛି ଆଉ ଆମେ କିଛି କରିପାରିବାନି। ସେଠି ବହୁତ ସମୟ ଚୁପଚାପ ବସିଲି। ବସିଲା ପରେ ମୋ ଆଖିରୁ ଦୁଇଟା ଲୁହ ଝରି ପଡ଼ିଲା। ସେଇ ଥିଲା ମୋର ଜ୍ୟୋତି ଭାଇଙ୍କ ସହିତ ଶେଷ କଥାବାର୍ତ୍ତା। ସେ ସବୁବେଳେ ହସୁଥିବା ଚେହେରାଟି ବହୁତ ଦିନ ପର୍ଯ୍ୟନ୍ତ ଆମକୁ କନ୍ଦେଇକି ରଖିବ। ଆମ ଆଖିର ଲୁହଟି ତାଙ୍କ ହସ କେବେ ବି ଲିଭେଇ ପାରିବନି। ତାଙ୍କ ହସ ଆଜି ବି ଆମ ମନରେ ଅଛି, କାଲି ବି ରହିବ ଓ ଚିର ସର୍ବଦା ସେ ଭାସ୍କର ହେଇ ଆମ ଆଖି ଆଗରେ ରହିବେ।
ଅସମୟରେ ଅବେଳରେ ଆକସ୍ମିକ ଭାବେ ମୃତ୍ୟୁ ହେବା ପରେ ଅଧୁରା ରହିଗଲା ରାଜାର ସ୍ୱପ୍ନ। ଜ୍ୟୋତିପ୍ରକାଶ ବେହେରା, ଡାକନା ରାଜା, ଦଶମ ଶ୍ରେଣୀରେ ପଢୁଥିବା ବେଳେ ସେ ଥିଲା ଅନେକ ପ୍ରତିଭାର ଅଧିକାରୀ। ଶ୍ରେଣୀଗୃହରେ ଅତି ସରଳ ନିର୍ମାୟା ପିଲା ଥିଲା ରାଜା। ସବୁବେଳେ ସ୍ୱପ୍ନକୁ ନେଇ ବଞ୍ଚୁଥିବା ରାଜା ଆଜି ତା ସ୍ୱପ୍ନର ପଥରେ ପରାଜିତ ହୋଇଛି। ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରାଜାକୁ ଶେଷ ଶ୍ରଦ୍ଧାଞ୍ଜଳି ଦେବାବେଳେ କାନ୍ଦ କାନ୍ଦ କଣ୍ଠରେ ରାଜାକୁ ଝୁରିଛନ୍ତି ସମସ୍ତେ।
ଶ୍ରୀମାନ ଜ୍ୟୋତିପ୍ରକାଶ ବେହେରା ମୋରି କ୍ଲାସମେଟ୍ ଥିଲେ, କହିବାକୁ ଗଲେ ମୋ ସେକ୍ସନର ହିଁ ଥିଲେ। ସେ ମୋର ଜଣେ ବହୁତ ହି ଭଲ ସହପାଠୀ ଥିଲେ, ମୋ ବିଦ୍ୟାଳୟର ଜଣେ ବହୁତ ହି ଭଲ ମେଧାବୀ ଛାତ୍ର ଥିଲେ। ଆଜି ବହୁତ ମନେ ପଡ଼ୁଛି ଜ୍ୟୋତିଙ୍କ କଥା, କାରଣ ଆଜି ଆମେ ଆମ ମାନେ ସବମିଟ୍ କରିଥାନ୍ତୁ, ଆମର କିଛି ପ୍ରୋଜେକ୍ଟ ଥିଲା, ସବମିଟ୍ କରିଥାନ୍ତୁ ସ୍କୁଲରେ। ବୋଧେ ଆଜି ମାନେ ବିଧିର ବିଧାନ ହିଁ ଥିଲା କି ସେ ଆମ ସହିତ ସବମିଟ୍ କରିପାରିଲାନି। ମୋତେ କୁହାଗଲା ମୁଁ ଗୋଟେ ମୋର ମାନେ ବହୁତ ହି ଭଲ ଭାଇକୁ ହରେଇଛି। ମାନେ ସ୍କୁଲକୁ ଛାଡ଼ିକି ବି ଆମେ ଏକା କ୍ଲାସ୍ ଯାଉଥିଲୁ ଡ୍ରଇଂ ପାଇଁ ଛୋଟବେଳୁ, ମାନେ 13 ବର୍ଷ ଗୋଟେ ପିଲା ସହିତ ଡ୍ରଇଂ କ୍ଲାସ୍ ଯାଉଥିଲୁ। ଗୋଟେ କ୍ୱେଶ୍ଚିନ୍ ତ ପଚାରିବା କଥା ନୁହଁ, ଯେହେତୁ ମୁଁ ଛୋଟ ପିଲା, ଏଥିରେ ମୁଣ୍ଡ ଖେଳିବା କଥା ନୁହଁ, ପର ଯେହେତୁ ମୁଁ ମୋର ଗୋଟେ ସାଙ୍ଗକୁ ହରେଇଛି, ଗୋଟେ ଭାଇକୁ ହରେଇଛି, ଆମ ବିଦ୍ୟାଳୟ ଏକ ମେଧାବୀ ଛାତ୍ରକୁ ହରେଇଛି, ଜଷ୍ଟ ଗୋଟିଏ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି। We everyone call Bhubaneswar as a smart city, but even being a smart city, every year, everywhere somebody dies due to open drain. In every year somebody dies due to open drain. Why like this deaths are happen in Bhubaneswar?
We everyone call it smart city, but why in like this day that happens in Bhubaneswar? The Odisha government and the BMC have no answer it. ତାର ସ୍ୱପ୍ନ ଥିଲା ଡାକ୍ତର ହେବାର। ସେ ଯେଉଁ ପିଲା ପିଲାବେଳୁ ହିଁ ସମସ୍ତଙ୍କୁ ସାହାଯ୍ୟ କରିଛି, ସେ ମାନେ ଚାହୁଁଥିଲେ କି ହଁ, ସେ ମାନେ ଡାକ୍ତର ହେଇକି ସବୁବେଳେ ମାନେ ଲୋକଙ୍କ ସେବା କରୁ। ବହୁତ ହି ଭଲ ଥିଲା।
ଯେଉଁଦିନ ଲାଷ୍ଟ ମିଳିଲା, ସେଦିନ ମୁଁ ନଥିଲି ସ୍କୁଲରେ, ସେଦିନ ଛୁଟିରେ ଥିଲି। ମୋତେ ଯେତେବେଳେ ଫୋନ୍ କଲେ, ମୁଁ ତା ପୂର୍ବ ଦିନଠୁ ଯେତେବେଳେ ଖବର ପାଇଥିଲି, ମୋତେ ହଠାତ୍ ଆଚମ୍ବିତ ହେଇଗଲି ଯେ ମାନେ ଏଇଭଳିଆ ଘଟଣା ମୋତେ ଶୁଣିବାକୁ ପଡ଼ିବ। ଆଉ ତାପରେ ମୁଁ ଯେତେବେଳେ ତା ପରଦିନ ମୁଁ ବି ମାନେ ଗୋଟେ ହସ୍ପିଟାଲକୁ ଯାଇଥିଲି, କେୟାର ହସ୍ପିଟାଲରେ ଥିଲି, ମୋତେ ଫୋନ୍ କଲେ। ମୁଁ ଏଥିରୁ ଶୁଣିଲି। ଶୁଣିଲା ପରେ ମୋତେ ବହୁତ ଦୁଃଖ ଲାଗିଲା, କାରଣ ତାଙ୍କର ସେ ମୁଁ ଯେତେବେଳେ କ୍ଲାସ୍ କଲାବେଳେ ତାଙ୍କର ଯେଉଁ ହସ ହସ ଚେହେରାଟା ମୋର ସବୁବେଳେ ମନେ ପଡ଼ୁଛି, ଏବେ ବି ସୁଦ୍ଧା ବି ମନେ ପଡ଼ୁଛି। ମାନେ ଏବେ ବି ମୁଁ ଭୁଲି ପାରୁନି ଯେ ମାନେ ସେ ପିଲା ଆଉ ଦୁନିଆରେ ନାହିଁ।
ରାଜା, ତୁ ଯେଉଁଠି ଥା ଭଲରେ ଥା। ତୋ ସ୍ୱପ୍ନର ବାଟରେ ସିନା କଣ୍ଟା ସାଜିଲା ବ୍ୟବସ୍ଥା। ବିଏମ୍ସିର ବେପରୁଆପଣ ପାଇଁ ସିନା ତୋ ସ୍ୱପ୍ନ ଡ୍ରେନ୍ରେ ଭାସିଗଲା। ହେଲେ ଆଶା କରିବା ତୋ ପରି କୁନି କୁନି ଭବିଷ୍ୟତଙ୍କୁ ଭସାଇ ନଦେଉ ଏ ପଙ୍ଗୁ ପ୍ରଶାସନ, ସ୍ୱପ୍ନକୁ ସମାଧି ନଦେଉ ଏ ସରକାର। ତୁ ଯେଉଁଠି ଥା ରାଜା, ଭଲରେ ଥା।
ସବୁଦିନ ଭଳି ସ୍କୁଲ ବି ଚାଲିବ, ସ୍କୁଲର ଏଇ ଫାଟକ ବି ଖୋଲିବ, ଛାତ୍ରଛାତ୍ରୀ ଭିତରକୁ ଯିବେ, ପାଠ ପଢ଼ିବେ, ସବୁ ସ୍ୱାଭାବିକ ହେବ। କିନ୍ତୁ ଆଉ ଭିତରକୁ ପ୍ରବେଶ କରିପାରିବ ନାହିଁ ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ ହସ ହସ ଚେହେରାରେ ଚାଲି ଯାଇଛନ୍ତି ସତ, କିନ୍ତୁ ଏଇଠି ଛାଡ଼ି ଯାଇଛନ୍ତି ଅନେକ କଷ୍ଟ ଓ ଦୁଃଖ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।